ସରକାର ଗ୍ରାମାଞ୍ଚଳ ଶ୍ରମିକମାନଙ୍କୁ 100 ଦିନର କାମ ଦେବା ପାଇଁ ମନରେଗା ଯୋଜନା କରିଛନ୍ତି, ଯାହାଦ୍ୱାରା କି ଗରିବ ପରିବାରର ଲୋକେ ଦାଦନ ଖଟିବାକୁ ନ ଯାଇ ନିଜ ଘର ପାଖରେ ରହି କାମ କରିପାରିବେ। କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କହ୍ନେଇପାଳ ଗାଁରେ। ଫଳରେ କାମ ନ ପାଇ ହାତ ବାନ୍ଧି ବସିଛନ୍ତି ଜବ୍ କାର୍ଡଧାରୀ।
ମନରେଗା ଯୋଜନାରେ ଶ୍ରମିକଙ୍କୁ କାମ ଦେବା ନାଁରେ ଦୁର୍ନୀତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କହ୍ନେଇପାଳ ଗାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ଶତାଧିକ ଜବ୍ କାର୍ଡଧାରୀ ଥିବାବେଳେ ମନରେଗା କାମରେ ସେମାନଙ୍କୁ ସାମିଲ କରାଯାଉନି। ଗାଁ ନିକଟରେ ମନରେଗା ଯୋଜନାରେ ଏକ ରାସ୍ତା ମରାମତି ହେଉଥିବା ବେଳେ ସେହି କାମକୁ ମେସିନ୍ ସାହାଯ୍ୟରେ କରାଯାଉଛି। ଖୋଦ୍ ସରପଞ୍ଚ କାମ କରୁଥିବା ଜବ୍ କାର୍ଡଧାରୀମାନେ ଅଭିଯୋଗ କରିଛନ୍ତି। ଦିନରେ ନକରି ରାତିରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ଶ୍ରମିକମାନେ ଅଛନ୍ତି ଜବ୍ କାର୍ଡ଼ ଧରି, ତାଙ୍କ ନ ପଚାରି ବିନା ଫଳକରେ ବିନା କାର୍ଯ୍ୟରେ ସେମାନେ କାମ କରିଚାଲିଛନ୍ତି ମନ ଇଚ୍ଛା। ଆଉ ମେସିନ୍ ଦ୍ୱାରା କାମ କରି ମନ ଇଚ୍ଛା ଶାସନ କରୁଛନ୍ତି। ଆଉ ଆମକୁ ନ ପଚାରି କାହାକୁ ବି ପଚାରି ନାହିଁ, କ'ଣ ଅଛି ସେଥିରେ, କେତେ ଟଙ୍କା ଆସିଛି ବି କ'ଣ ଆସିଛି ଆମେ ଜାଣିନୁ।
ଆମକୁ NRGS କାମ କହିକି ଆମ ଘର ପାଖରେ ଲୋକ ଅଛନ୍ତି, NRGS କାମ ଲେବର କାମ ପାଉନାହାନ୍ତି। ତା ସଙ୍ଗେ ସଙ୍ଗେ ସେମାନେ ଲେବରରେ କାମ କରିବେ ବୋଲି କହିଥିଲେ ଏବଂ ଏ ରାତିରେ ଲୋକ ସମସ୍ତେ ଶୋଇଛନ୍ତି, ଅନ୍ୟ ଜାଗା ଗୋଟେ ସରକାରୀ ଜାଗାରୁ ମରମ ଆଣିକିରି ସେ ରାସ୍ତାରେ ପକାଇଛନ୍ତି, NRGS କାମ କହିକିରି ମରମ ପକାଉଛନ୍ତି। ତେଣୁ ଏଇଭଳିଆ ଚାଲିଛି। ଆଉ।
ଏହି ରାସ୍ତା ମରାମତି କାମକୁ ଜବ୍ କାର୍ଡଧାରୀଙ୍କୁ ନିୟୋଜିତ କରି କାର୍ଯ୍ୟ କରୁଛନ୍ତି ବୋଲି ସରପଞ୍ଚ କହିଛନ୍ତି। ଏବେ ଗାଁର ଏକ ବହୁ ପୁରାତନ ପୋଖରୀର ପୁନରୁଦ୍ଧାର ଚାଲିଥିବାରୁ ରାସ୍ତା ମରାମତି କାର୍ଯ୍ୟକ୍ରମ ବିଳମ୍ବ ହୋଇଛି। ଯେଉଁ ଜବ୍ କାର୍ଡଧାରୀ ପଞ୍ଚାୟତ କାର୍ଯ୍ୟାଳୟରେ ମନରେଗା କାର୍ଯ୍ୟ କରିବା ପାଇଁ ଦରଖାସ୍ତ ଦେଇଛନ୍ତି, ସେହିମାନଙ୍କୁ କାର୍ଯ୍ୟରେ ସାମିଲ କରୁଥିବା ସରପଞ୍ଚ କହିଛନ୍ତି।
ଆମେ ଲେବର କାର୍ଡ଼ ପାଇଛୁ ଗଭର୍ଣ୍ଣମେଣ୍ଟରୁ, ବର୍ତ୍ତମାନ ଆମେ କାମ ପାଉନୁ। ଏମାନେ ରାତିରେ ଯାଇକି JCB ଲଗେଇକି କାମ କରୁଛନ୍ତି, ଟ୍ରାକ୍ଟର 5 10ଟା ଦେଇକି ସେ ବି ଗରମ ପକାଇଛନ୍ତି। ଆଉ ଆମେ କେମିତି କ'ଣ କରିବୁ ତା ସମସ୍ୟା ଆପଣ ସମସ୍ତେ କରିବେ।
ଆମ କହ୍ନେଇପାଳରେ ଯେକୌଣସି NRGS କାମ ହେଉଛି, ସେମାନେ ଯିଏ ଆସିଲା ସିଏ ସମସ୍ତେ କାମ କରୁଛନ୍ତି। ଆଉ ବର୍ତ୍ତମାନ ପୋଖରୀଟି ଆମେ କାମ ଚଲେଇଛୁ, ସେଠି ପ୍ରାୟ 150ରୁ 200 ଲୋକ ଯାଇକି ସ୍ୱଇଚ୍ଛାରେ କାମ କରୁଛନ୍ତି। ଆମେ କାହାକୁ ଯିଏ ଗଲେ ସମସ୍ତେ କାମ କରିପାରୁଛନ୍ତି ସେଠି।
ତେବେ ସ୍ଥାନୀୟ ସରପଞ୍ଚ ଓ ଜବ୍ କାର୍ଡଧାରୀଙ୍କ ମଧ୍ୟରୁ କିଏ ସତ କହୁଛି, ତଦନ୍ତ ହେଲେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିବ। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।